କଥାରେ ଅଛି, ସ୍ୱାମୀର ଅଯୋଗ୍ୟପଣେ ସ୍ତ୍ରୀ ବୁଲଇ ଚାକୁଣ୍ଡା ବଣେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ ଝୋଲା ଗ୍ରାମ ପଞ୍ଚାୟତର ମାଣିକପାଟଣା ଗାଁର ଏହା ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗୌରୀ ସାମଲ ସ୍ୱାମୀ କାବୁଲି ସାମଲଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଗୌରୀ ସାମଲଙ୍କ ବାପଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟରେ। ବାପା ମାଙ୍କର ସେ ଏକ ଅଲିଅଳି ଗେହ୍ଲି ଝିଅ ଥିଲେ। ଗୌରୀ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଗୌରୀ ବାପା ମାଙ୍କ କୋଳରେ ଅତି ସୁନ୍ଦର ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ଗୌରୀ କୋଳରେ ଏକ କନ୍ୟା ସନ୍ତାନଟିଏ ଜନ୍ମ ନେଇଥିଲା। କନ୍ୟାଟିକୁ ପାଇ କିଛି ଦିନ ପର୍ଯ୍ୟନ୍ତ ଖୁସିରେ ଜୀବନ କାଟୁଥିଲେ। ସମୟରେ ହଠାତ୍ ଗୋଟିଏ କଳା ବାଦଲ ଗୌରୀ ଜୀବନକୁ ଛାରଖାର କରିଦେଲା। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ସମୀକ୍ଷା ହୋଇଥିଲା। କାବୁଲି ସାମଲଙ୍କ ବିଶେଷ କିଛି ରୋଜଗାର ନଥିବାରୁ ଆର୍ଥିକ ସ୍ଥିତି ତ୍ରୁଟି ଦେଖାଦେଇଥିଲା। ଆର୍ଥିକ ସମସ୍ୟାକୁ ନେଇ କାବୁଲି ସାମଲ ମାନସିକ ଚାପରେ ପାଗଳ ହୋଇ ରାସ୍ତାଘାଟରେ ଘୁରି ବୁଲିଲେ। ସ୍ୱାମୀର ଅବସ୍ଥା ଦେଖି ଗୌରୀ ମଧ୍ୟ ପାଗେଳି ହୋଇ ଗାଁ ଦାଣ୍ଡରେ ଘୁରି ବୁଲିଲେ। ଗୌରୀର ଏମିତି ଅବସ୍ଥା, ଯାହାଫଳରେ କଥା କହିପାରୁନାହାନ୍ତି କି କାହାକୁ ଚିହ୍ନି ପାରୁନାହାନ୍ତି। ଦାଣ୍ଡ ବାରଣ୍ଡାରେ ଭଙ୍ଗା ବାଡ଼କୁ ସାହାରା ନେଇ 13 ବର୍ଷ ହେଲା ମୂକ ବଧିର ପାଲଟି ବର୍ଷା, ଖରା, ଶୀତ, କାକରରେ ବସି ରହୁଛନ୍ତି ଗୌରୀ। ଏ ଖବର ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସବୁ ଜାଣି ମଧ୍ୟ ସବୁ ଚୁପ୍ କ'ଣ ପାଇଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥିଲା ବାଲାକୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ନଥିଲା ବାଲା ଗରିବ ଅସହାୟ ଲୋକଙ୍କର ସାହାରା କେହି ନଥିବାର ମଧ୍ୟ ଦେଖିବାକୁ ମିଳୁଛି।